ସଚିନଙ୍କ ମହନୀୟତାର ଆଉ ଏକ ବିରଳ ଉଦାହରଣ। ଦରକାର ବେଳେ ସାଥୀ ଖେଳାଳିଙ୍କ ଜୋତା ସିଲେଇ କରୁଥିଲେ। ଜୁନିୟରଙ୍କୁ ବି ଯଥେଷ୍ଟ ସମ୍ମାନ ଦେଉଥିଲେ ତେନ୍ଦୁଲକର। 25 ବର୍ଷ ଧରି ଇଣ୍ଟରନ୍ୟାସନାଲ କ୍ରିକେଟରେ ଥିଲା ତାଙ୍କରି ଦବଦବା। ଶତକୀୟ ଶତକର ବିରଳ ଇନିଂସ ଖେଳିଥିବା ସେ ହେଉଛନ୍ତି ଏକମାତ୍ର ଖେଳାଳି। ସର୍ବାଧିକ ରନ୍ କରିଥିବା ରନ୍ ମେସିନ୍ମାନଙ୍କଠାରୁ ଆଜି ବି ସେ ଢେର ଆଗରେ। ସେ ବିଶ୍ୱର ମହାନରୁ ମହାନ ଖେଳାଳିଙ୍କ ପାଇଁ ଗୋଟିଏ ଉଦାହରଣ। ସେ ସୁନାମ ଓ ପ୍ରାଚୁର୍ଯ୍ୟର ଶିଖରରେ ରହିଲେ ବି କେବେ ହେଲେ ପଥଭ୍ରଷ୍ଟ ହୋଇନାହାନ୍ତି କି ଗର୍ବ ଅହଙ୍କାର ଛୁଇଁ ପାରିନି ତାଙ୍କର ନିର୍ମଳ ଭାବମୂର୍ତ୍ତିକୁ। ଆଜି ପର୍ଯ୍ୟନ୍ତ ଛୋଟିଆ ଅଭିଯୋଗଟିଏ ବି ଆସିନି ତାଙ୍କର ଏତେ ଲମ୍ବା କ୍ୟାରିୟର ଭିତରେ। ଓଲଟା ତାଙ୍କ ଭଦ୍ର ଓ ଶାଳୀନ ବ୍ୟବହାର କ୍ରିକେଟ ଦୁନିଆକୁ ଗର୍ବିତ କରୁଛି। କାରଣ ଭଦ୍ର ଲୋକଙ୍କ ଖେଳ କୁହାଯାଉଥିବା କ୍ରିକେଟରେ ତାଙ୍କ ଭଳି ଭଦ୍ର ଚରିତ୍ର ମିଳିବା ଖୁବ୍ କଷ୍ଟକର। ସେଇଥିପାଇଁ ତ କ୍ରିକେଟ ଦୁନିଆ ତାଙ୍କୁ ଭଗବାନର ଆଖ୍ୟା ଦେଇଛି। କ୍ରିକେଟ ଯଦି ଧର୍ମ ହୁଏ, ତେବେ ସଚିନ ହେଉଛନ୍ତି ଭଗବାନ। ତେବେ ସଚିନଙ୍କ ବିଷୟରେ ଆମେ ଏପର୍ଯ୍ୟନ୍ତ ଯେତିକି କହିଲୁଣି, ତାହା ତାଙ୍କ ବାସ୍ତବତା ଠାରୁ କାହିଁ କେତେ ଗୁଣରେ କମ୍। ସଚିନଙ୍କ ମହନୀୟତାର ଏମିତି ଅନେକ ଉଦାହରଣ ରହିଛି, ଯାହା ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେନି। ତାଙ୍କ ଭଳି ଜଣେ ୱାର୍ଲଡ କ୍ଲାସ୍ ସେଲିବ୍ରିଟି ଏମିତି କାମ କରିବେ, ତାହା ସମସ୍ତଙ୍କ କଳନାର ବାହାରେ। ଆମ ତୁମମାନଙ୍କ ଭଳି ସାଧାରଣ ମଣିଷଟିଏ ବି ଏମିତି କାମ କରିବା ପାଇଁ ସଙ୍କୋଚ କରିବ। କହିଲେ, ଆପଣ କେବେ ଆପଣଙ୍କ ସାଙ୍ଗଙ୍କର ଜୋତା ସିଲେଇ କରିଛନ୍ତି କି? ନା ତ? ହଁ ଆଜ୍ଞା, ଆମେ ସାଧାରଣ ମଣିଷଟିଏ ହେଲେ ବି ଆମକୁ ସଙ୍କୋଚ ଲାଗୁଛି। କିନ୍ତୁ ଭାବନ୍ତୁ ତ, ସଚିନଙ୍କ ଭଳି ମହାନ ଖେଳାଳି ଦରକାର ପଡ଼ିଲେ ନିଜ ଜୁନିୟରଙ୍କ ଜୋତା ସିଲାଇ କରିବାକୁ ବି ପଛାନ୍ତି ନାହିଁ। ଓଲଟା ନିଜେ ଆଗଭର ହୋଇ ସିଲେଇ ଦିଅନ୍ତି। ସେହବାଗ ଓ ସଚିନଙ୍କ ଏକ ଯୁଗଳ ଇଣ୍ଟରଭ୍ୟୁ ସମୟରେ ଏହି କଥାର ଖୁଲାସା କରିଛନ୍ତି ଖୋଦ୍ ସେହବାଗ। ସେ କହିଛନ୍ତି, ହରଭଜନଙ୍କର ଥରେ ଜୋତା ଛିଡ଼ି ଯାଇଥିଲା ଓ ସଚିନ ତାଙ୍କ ଜୋତାକୁ ସିଲେଇ କରିଦେଇଥିଲେ। ଏପରିକି ସଚିନ ନିଜ ଆଡ଼ୁ ଜୋତାକୁ ମାଗି ନେଇ ସିଲେଇ ଦେଇଥିଲେ। କେବଳ ସେଇ ଗୋଟିଏ ଉଦାହରଣ ନୁହେଁ, ଅନେକ ଖେଳାଳିଙ୍କ ବ୍ୟାଟ୍ ଠିକ୍ କରିବା, କାହାର ଥାଇଗାର୍ଡ ସିଲାଇବା ତ ପୁଣି କାହାର ଗ୍ଲୋଭ୍ ସିଲେଇ କରିଛନ୍ତି ସଚିନ। ଏହାକୁ ନେଇ ସଚିନ କହିଛନ୍ତି ଯେ ମୁଁ ଖେଳାଳିଙ୍କୁ କେବେ ହେଲେ ଛୋଟ ବଡ଼ ଭାବେ ନାହିଁ, ପ୍ରତ୍ୟେକ ଖେଳାଳି ମୋ ସହିତ ସମାନ। ତେଣୁ ଯେତେବେଳେ ଯାହାର କିଛି ଆବଶ୍ୟକ ପଡ଼େ ଓ ମୋ ଦ୍ୱାରା ତାହା ହୋଇପାରେ, ତେବେ ତାକୁ ମୁଁ ବିନା ଦ୍ୱିଧାରେ ମୋ ଆଡ଼ୁ କରିଦିଏ। ସଚିନଙ୍କ ଏହି କେଇପଦ କଥା ହିଁ ବୟାନ କରୁଛି ସତରେ ସେ କେଡ଼େ ମହାନ। Bureau report, ରାଇଜିଙ୍ଗ Odisha.